ଗାଁ ଗହଳିରେ ଧୁମଧାମରେ ପାଳନ କଲେ ମା ବଜ୍ରସୁନାଙ୍କ ଯଜ୍ଞ ପୂର୍ଣ୍ଣାହୁତି। ଓଡ଼ିଶା ଏକ ପୂର୍ଣ୍ଣ ତୀର୍ଥର ରାଜ୍ୟ, ଯାହାକି 12 ମାସରେ 13 ପର୍ବ ପାଳନ କରାଯାଏ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳୁ ବା ଦଶ ମୌଜିଠାରେ 7 ଦିନ ଧରି ମା ବଜ୍ରସୁନା ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯଦି କାହାର ବିପଦ ଆସିଲେ ମା ବଜ୍ରସୁନାଙ୍କ ନାମ ସ୍ମରଣ କଲେ ଭକ୍ତର ବିପଦ ଆପେ ଆପେ ଟଳିଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପ୍ରସାଦ ଉପରେ ଅତୁଟ ବିଶ୍ୱାସ ରହିଛି। ଏ ପ୍ରସାଦ ସେବନ କଲେ ରୋଗ ବୈରାଗ ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସନ୍ତି। ମାଙ୍କ ବଜ୍ରସୁନା ପୀଠରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଛି।
ତାପରେ ମୋର ଏଠି ସାଇ ପଡ଼ିଶା ବୋଲି ଅଛନ୍ତି, ସେମାନେ କ'ଣ ଭାବିବେ କହିଲ? ନାଇଁ ଅଙ୍କଲ।
ଡାକୁଛି ରେ ଯମୁନା ପାଣି।
ମହାଭାରତ ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ ମହାଭାରତ।
ପଣ୍ଡିତ ଅମିୟ ତ୍ରିପାଠୀ, ଗ୍ରାମ କରଞ୍ଜ, 22 ମୌଜାର ରାଜରାଜେଶ୍ୱରୀ ଠାକୁରାଣୀ ବଜ୍ରସୁନା ତାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନାତ୍ମକ ଯଜ୍ଞ ଚାଲିଥିଲା। କଳସ ଜଳଯାତ୍ରା ହେଇଥିଲା ଆଉ ସୁଚାରୁ ରୂପରେ ମାଆଙ୍କର 2 ଟାଇମ୍ ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀ ପାଠ, ଗୀତା ପାଠ, ହବନ ଯଥା ସମୟରେ ଯଥା କାର୍ଯ୍ୟ କରାଯାଉଥିଲା। ଯାହା ହଉ ପ୍ରଭୁ ମା 22 ମୌଜାର ଠାକୁରାଣୀ ସମସ୍ତଙ୍କୁ କାନି ଦେ ଘୋଡ଼େଇକି ରଖିଛି, ସମସ୍ତଙ୍କର କଷ୍ଟ ଦୂର କରିଛି, ଦୁଃଖ ଦୂର କରିଛି। ଆନନ୍ଦ ସହକାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଲୋକ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆନନ୍ଦ ପ୍ରସାଦ ଚାଲିଛି, ପ୍ରସାଦ ସେବନ ଚାଲିଛି। ଆନନ୍ଦରେ ସମସ୍ତେ ଉତ୍ସାହିତ ଅଛନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି। ଆଜି 10:30 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଯଥାଚିତ ଚରୁ ଅନ୍ନ ଅଛି, ଚରୁ ଅନ୍ନ ସମସ୍ତେ ଭୋଜନ କରିବେ।
ମାଙ୍କର କ'ଣ ବିଶେଷତ୍ୱ ରହିଛି?
ବିଷୟବସ୍ତୁ ହେଉଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଆଉ ସକାଳୁ ସୂର୍ଯ୍ୟାର୍ଚ୍ଚନା କାର୍ଯ୍ୟ, ଗୋମାତାଙ୍କର ପୂଜା କାର୍ଯ୍ୟ, ଯଥା ପୂଜା ହବନ କାର୍ଯ୍ୟକ୍ରମ ସମସ୍ତ ସୁଚାରୁ ରୂପରେ ଚାଲିଛି।
ମାଙ୍କର କ'ଣ ଏମିତି ମହାତ୍ମ୍ୟ ଅଛି, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ସମାଗମ ହୋଇଛନ୍ତି?
ମା 22 ମୌଜାରେ ଠାକୁରାଣୀ ଅମାପ କୃପା ତାଙ୍କର। ସିଏ ଯାହା କରିଛନ୍ତି, ଇଏ ଅଞ୍ଚଳର ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ମା ଆମକୁ ରକ୍ଷା କରିଛି।